କମ୍ପୁଛି କଳିଙ୍ଗ। ହକି ବିଶ୍ବକପ୍‌ର ସପ୍ତମ ଦିନରେ କଳିଙ୍ଗ ଷ୍ଟାଡିୟମରେ ମାଲେସିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ଟକ୍କର। ଏହି ମ୍ୟାଚ୍ରେ ଅତିଥି ଥିଲେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର। ଉଭୟ ଟିମ୍ର ଖେଳାଳିଙ୍କ ସହିତ ହାତ ମିଳାଇବା ପରେ ଶୁଭେଚ୍ଛା ଜଣାଇଥିଲେ। ଆଜି ଚାରିଟି ମହାମୁକାବିଲା ରହିଛି। ଦିନ 3ଟାରେ ନେଦରଲ୍ୟାଣ୍ଡ ଓ ଚିଲି ମଧ୍ୟରେ ହେବ ଟକ୍କର। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଇଂଲଣ୍ଡ। ସନ୍ଧ୍ୟା 7ଟାରେ ରହିଛି ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତ ଓ ୱେଲ୍ସ ମଧ୍ୟରେ ହେବ ଟକ୍କର। ହକି ବିଶ୍ବକପ୍‌ର ଶେଷ ପୁଲ୍ ମ୍ୟାଚ୍ରେ ଭାରତ ୱେଲ୍ସକୁ ଭେଟିବ। ଏହାକୁ ବଡ଼ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତର ସବୁ ପ୍ଲେୟାର ଫିଟ୍ ଅଛନ୍ତି। ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଦଳ ପେନାଲ୍ଟିକୁ ସଠିକ୍ ପରିଚାଳନା କରିବାକୁ ଧ୍ୟାନ ଦେବ। ଭାରତ ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ବିପକ୍ଷରେ 2-0ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଡ୍ର ରଖିଥିଲା। ତେବେ ଭାରତ କ୍ୱାର୍ଟର ଫାଇନାଲରେ ସିଧା ପ୍ରବେଶ କରିବ କି କ୍ରସ୍ ଓଭର ଖେଳିବ, ଏହା ସ୍ପେନ୍ ଓ ଇଂଲଣ୍ଡ ମ୍ୟାଚ୍ର ଫଳାଫଳ ଉପରେ ମଧ୍ୟ ନିର୍ଭର କରେ। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, ଆଜି କଳିଙ୍ଗ ଷ୍ଟାଡିୟମ କମ୍ପୁଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି, କିନ୍ତୁ କ'ଣ କହିବେ, ଏବେ ସୁଦ୍ଧା ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମଧ୍ୟ କଡ଼ା ଟକ୍କର କେମିତି ଦେଖୁଛନ୍ତି? ତା ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକଙ୍କୁ ମଧ୍ୟ ଆଜି ଦେଖିବା ପାଇଁ ମିଳିଥିଲା, ମ୍ୟାଚ୍ରେ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ, ଦେବୀ ପ୍ରସନ୍ନ?
ଶୁଭଶ୍ରୀ, ଆଜି ହକି ବିଶ୍ୱକପ୍‌ର ଚାରିଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମ ମ୍ୟାଚଟି ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି, ବର୍ତ୍ତମାନ ଚାଲିଛି। ଏବଂ ଏହି ମ୍ୟାଚରେ ଯେ ଅତିଥି ରହିଥିଲେ ସେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ବା ଏଡିଟର ଶିଶିର କୁମାର ଭଟ୍ଟମିଶ୍ର ରହିଥିଲେ। ଏବଂ ତା ସହିତ ଆଜି ପ୍ରଥମ ମ୍ୟାଚରେ ମାଲେସିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଯୋଉ ଟକ୍କର ଜାରି ରହିଛି, ଏଥିରେ ମାଲେସିଆ 2-0 ଆଗରେ ଅଛି। ବର୍ତ୍ତମାନ ଯଦି ଆମେ କହିବା, ଫୋର୍ଥ କ୍ୱାର୍ଟର ଚାଲିଛି ଏବଂ ଚତୁର୍ଥ କ୍ୱାର୍ଟରରେ ବର୍ତ୍ତମାନ 2-0 ଆଗରେ ଅଛି ମାଲେସିଆ। ମାଲେସିଆ ପକ୍ଷରୁ ବାରମ୍ବାର ଆଟାକ୍ କରାଯାଉଛି ଏବଂ ନ୍ୟୁଜିଲାଣ୍ଡ ଗୋଲ ପୋଷ୍ଟ ଆଡକୁ ଆଟାକ୍ କରୁଛନ୍ତି ମାଲେସିଆ ଖେଳାଳିମାନେ। ତା ସହିତ ମୁଁ କହିଦେବାକୁ ଚାହୁଁଛି, ଆଜି ଚାରିଟି ମ୍ୟାଚରେ ଭାରତ ମ୍ୟାଚ ମଧ୍ୟ ଆଜି ଦେଖିବାକୁ ମିଳିବ। ସନ୍ଧ୍ୟା 7ଟାରେ ଯୋଉ ମ୍ୟାଚ ରହିବ, ସେଇ ମ୍ୟାଚକୁ ନେଇକି ଆଗ୍ରହ ରହିଛି ସବୁ ଦର୍ଶକଙ୍କର, କାହିଁକିନା ଏଇ ମ୍ୟାଚ ଓଡ଼ିଶାରେ ଖେଳାଯାଉଛି, ଭୁବନେଶ୍ୱରରେ ଖେଳାଯାଉଛି ଏବଂ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଛି, ଯାହାକୁ ନେଇକି ଦର୍ଶକ ମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ ସେଇ 7ଟା ମ୍ୟାଚ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ତା ପୂର୍ବରୁ ଆଉ ତିନୋଟି ମ୍ୟାଚ, ବର୍ତ୍ତମାନ ମାଲେସିଆ ନ୍ୟୁଜିଲାଣ୍ଡ ମ୍ୟାଚ ଚାଲିଛି ଏବଂ ୟା ପରବର୍ତ୍ତୀ ସମୟରେ 3ଟା ବେଳେ ନେଦରଲ୍ୟାଣ୍ଡ ଚିଲି, ଆଉ ତା ପରବର୍ତ୍ତୀ ସମୟରେ 5ଟା ବେଳେ ସ୍ପେନ୍ ଆଉ ଇଂଲଣ୍ଡ, ଯୋଉଟା କି ବହୁତ ବଡ ନିର୍ଣ୍ଣାୟକ ଭୂମିକା ନେବ। ଭାରତ କ୍ୱାର୍ଟର ଫାଇନାଲ ଯାଉଛି ୟା କ୍ରସ୍ ଓଭର ଖେଳୁଛି, ନିଶ୍ଚିତ ଭାବେ ଏଇ ମ୍ୟାଚ ଉପରେ ନଜର ତ ରହିବ, କିନ୍ତୁ ସମସ୍ତଙ୍କ ନଜର ରହିବ ସନ୍ଧ୍ୟା ମ୍ୟାଚକୁ। ତେବେ ମାଲେସିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚରେ ଆପଣ ଦେଖିଥିବେ ଯେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର ସେ ନିଜେ ଯାଇଥିଲେ ଏବଂ ସେ ଗେଷ୍ଟ ହେଇଥିଲେ ଏବଂ ସବୁ ଖେଳାଳିଙ୍କର ଯୋଉ ଉଭୟ ଟିମ୍ ନ୍ୟୁଜିଲାଣ୍ଡ ହୁଅନ୍ତୁ ମାଲେସିଆ ଖେଳାଳିଙ୍କୁ ହ୍ୟାଣ୍ଡସେକ୍ କରିଥିଲେ, ତାପରେ ସହିତ ସେମାନଙ୍କୁ ଗୁଡ ୱିଶେସ୍ ମଧ୍ୟ ଦେଇଥିଲେ ଆଜିର ମ୍ୟାଚ ପାଇଁ। ଏବଂ ସେମାନେ ଗୁଡ ୱିଶେସ୍ ଦେଲା ପରେ ସେମାନେ ଖେଳିବାକୁ ପ୍ରବେଶ
ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ, ସନ୍ଧ୍ୟା 7ଟା ଭାରତ ଏବଂ ୱେଲ୍ସ ମଧ୍ୟରେ ବଡ଼ ଟକ୍କର ହେବ, ହାଇ ଭୋଲ୍ଟେଜ୍ ମୁକାବିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ ଏବଂ ମ୍ୟାଚ୍ ବାବଦରେ ଆଲୋଚନା କରିଥିବାରୁ।